ଦିନ ଦ୍ୱିପ୍ରହରରେ ଚାଲିଛି ଗ୍ରୀନ୍ ଡାଇମଣ୍ଡ ଚୋରି। କେନ୍ଦୁପତ୍ର ପାଇଁ ପଞ୍ଚାୟତରେ ଚାଲିଛି ଦୁର୍ନୀତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 20 ଗୋଟି ପଞ୍ଚାୟତ ଥିବାବେଳେ କେନ୍ଦୁପତ୍ର ପାଇଁ ପଞ୍ଚାୟତରାଜ ବିଭାଗ ତରଫରୁ ସମସ୍ତ ପଞ୍ଚାୟତ ଅଧିକାରୀଙ୍କୁ କିଭଳି ଭାବେ ଅଧିକରୁ ଅଧିକ ଟିକସ ପଞ୍ଚାୟତ ରାଜକୋଷରୁ ଆସିପାରିବ, ସେଥିପାଇଁ ପଞ୍ଚାୟତ ଅଧିକାରୀଙ୍କୁ କୁହାଯାଇଛି, କିନ୍ତୁ ହେଉଛି ଓଲଟା। ଏଥିମଧ୍ୟରେ ମାଥିଲି ବ୍ଲକ କତାପାଲି ଗ୍ରାମ ପଞ୍ଚାୟତ ସହ ଆହୁରି 4 ଗୋଟି ଗ୍ରାମ ପଞ୍ଚାୟତ ଭଣ୍ଡାରୀ ପାଙ୍ଗାମ, ମେକା, ନାୟକଗୁଡ଼ା ଓ ପାଙ୍ଗାମ ପଞ୍ଚାୟତ ନାମରେ କେନ୍ଦୁପତ୍ର କିଣାବିକା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଆଦିବାସୀ ନେତା ଘନଶ୍ୟାମ ମାଡ଼କାମୀ ଓ ନାୟକଗୁଡ଼ା ଅବସରପ୍ରାପ୍ତ ଆର୍ମି ଯବାନ ବନ୍ଧୁ ବାକା। ତେବେ ଘନଶ୍ୟାମ ମାଡ଼କାମୀ ପଞ୍ଚାୟତରେ କେନ୍ଦୁପତ୍ର କିଣାବିକା କରିବା ପାଇଁ ଆଦେଶପତ୍ର ଗ୍ରାମ ପଞ୍ଚାୟତରେ ଲିଖିତ ଭାବେ ଦରଖାସ୍ତରେ ଆବେଦନ କରିଥିଲେ। କିନ୍ତୁ ପଞ୍ଚାୟତ ଅଧିକାରୀ ଭୋଳାନାଥ ବିଶ୍ୱାସ ରସିଦ କାଟିବାକୁ କହି କାଟୁନଥିବାରୁ ଏନେଇ ଶ୍ରୀ ମାଡ଼କାମୀ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସ୍ଥାନୀୟ ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଛତିଶଗଡ଼ ରାଜ୍ୟ ରାଜନନ୍ଦ ଗାଁ ଅଞ୍ଚଳ ପ୍ରବୀଣା ସୋମୟା କତାପାଲି ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କୁ 10 ଲକ୍ଷ ଟଙ୍କାରେ ଉତ୍କୋଚ ଦେଇ ଡିଲ୍ କରି କୌଣସି କେନ୍ଦୁପତ୍ର ବ୍ୟବସାୟୀଙ୍କୁ ରସିଦ ନ କାଟିବାରେ ଚୁକ୍ତି କରିଥିବା ଭଳି ଶ୍ରୀ ମାଡ଼କାମୀ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ଆଣିଛନ୍ତି। ତେବେ ସମାନ ଅଭିଯୋଗ ଆଣିଛନ୍ତି ଅବସରପ୍ରାପ୍ତ ଯବାନ ବନ୍ଧୁ ବାକା। କତାପାଲି ସହ ଆଉ 4 ଗୋଟି ପଞ୍ଚାୟତ ଭଣ୍ଡାରୀ ପାଙ୍ଗମ, ମେକା, ନାୟକଗୁଡ଼ା ଓ ପାଙ୍ଗମ ପଞ୍ଚାୟତର 2ଟି ଲେଖାଏଁ ରସିଦ କାଟି ଚୁପ୍ ବସିଛନ୍ତି ପଞ୍ଚାୟତ ଅଧିକାରୀ। ସେ ବି ସମାନ ଢଙ୍ଗରେ ପ୍ରବୀଣ ସୋମୟା ନାମରେ କେନ୍ଦୁପତ୍ର କିଣାବିକା କରିବା ନିମନ୍ତେ। ତେବେ ଅବସରପ୍ରାପ୍ତ ବନ୍ଧୁ ବାକାଙ୍କ କହିବା କଥା, ମାଥିଲି ବ୍ଲକରେ ଅନେକ ପଞ୍ଚାୟତରେ 100 ବିଡ଼ା କେନ୍ଦୁପତ୍ରକୁ 450 ଟଙ୍କା ଠାରୁ 480 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିବା ବେଳେ ଏସବୁ ପଞ୍ଚାୟତରେ 400 ଟଙ୍କାରୁ 450 ଟଙ୍କା ପାଉଛନ୍ତି। ତେବେ ପତ୍ର ହିତାଧିକାରୀ ଉଚିତ ମୂଲ୍ୟ ପାଇବାରେ ଠକାମିର ଶିକାର ହେଉଛନ୍ତି ବୋଲି ବନ୍ଧୁ ବାକା କହିଛନ୍ତି। ତେବେ ଏସବୁ ପଞ୍ଚାୟତରେ ଯଦି ଅନ୍ୟ ପଞ୍ଚାୟତ ଭଳି 5ରୁ 6 ଜଣ ପଞ୍ଚାୟତ ବ୍ୟବସାୟୀ କେନ୍ଦୁପତ୍ର କିଣି ପାରିଥାନ୍ତେ, ତେବେ ଲୋକ ଠକାମିର ଶିକାର ନ ହୋଇ ଉଚିତ ମୂଲ୍ୟ ପାଇପାରିଥାନ୍ତେ। ମାଥିଲି ବ୍ଲକରେ ଥିବା ଏହି 5 ଗୋଟି ପଞ୍ଚାୟତରେ କିଭଳି କେନ୍ଦୁପତ୍ର କିଣାବିକା ରସିଦ କାଟିବାରେ ବ୍ୟବସାୟୀଙ୍କୁ ଫେରାଇଛନ୍ତି, ତାହା ନେଇ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଘନଶ୍ୟାମ ମାଡ଼କାମୀ ଓ ବନ୍ଧୁ ବାକା ପ୍ରଶାସନକୁ ନିବେଦନ କରିଛନ୍ତି। Bureau report, Sarvashakti news.
Paika ସଭାପତି ଗୁଡ଼ା ଘର ହେଲେ ଆମେ କେନ୍ଦୁ ପଥର ତୋଳିକରି ପେଟ ପୋଷୁଛୁ। ଜଙ୍ଗଲ କମନରୁ ଆମେ ପଥର ଆଣିକିରି ପ୍ରାଇଭେଟକୁ ଦେଉଛୁ। ସରକାର ପାଖରେ କେତେ ରେଟ୍ ଅଛି ଆମେ ଜାଣିନୁ। ମାତ୍ର 1000 ପଥର ଦେଲେ ତାଙ୍କେ ସରକାର ନେଲେଣି, ହେଲେ ପ୍ରାଇଭେଟରେ ଯେତିକି ଆଣିଲେ ବି ତାଙ୍କେ କିଣିଲେଣି, ଆମକୁ ଡେଲି ପେମେଣ୍ଟ କଲେଣି। ତାହିଁରୁ ଆମେ ସକାଳେ ଦେଇ ସନ୍ଧ୍ୟାବେଳେ ପଇସା ନେଇକିରି ଯାଉଛୁ। ସରକାରକୁ ଦେଲେ ଆମକୁ ବୋନସ୍ ପଇସା, ଛତା ଜୁତା ମିଳିଥାନ୍ତା, ହେଲେ ସେ ପଇସା ଲେଟ୍ ହେବ ବୋଲି ଆମେ ସରକାରକୁ ଦେଇପାରିଲୁ ନା କି ଆମେ 1000 ପଥର ଆମେ ଦେଇ ବି ପାରିବାର ଆମର ଶକ୍ତି ନାହିଁ।
ଏବେ କେତେ ଲେଖା ଦେଉଛନ୍ତି ପ୍ରାଇଭେଟରେ?
ପ୍ରାଇଭେଟରେ 450 ଟଙ୍କା ଦେଲେଣି।
କେତେ ବିଡ଼ା?
ଆଜିଠୁ ରେଟ୍ ହେଲା, ହେଲେ ଆଗରୁ 400 ଟଙ୍କା ଦେଉଥିଲେ।
ଏବେ 100 ବିଡ଼ା କେତେ?
450, ହଜାରକୁ 4500।
ହେଲେ ଜୁତା ଛତା ଏଟା ସବୁ କିଛି ମିଳୁନାହିଁ କି?
ନାଇଁ, ମିଳୁନାହିଁ। ପ୍ରାଇଭେଟରେ କୋଉଠି ଦେବେ? ସରକାର ସିନା ସୁବିଧା କଲେଣି ବୋଲି ଦେଲେଣି ଯେ, ସରକାରଠୁ ପାଇବାଟା ବହୁତ ଦୂରର କଥା। ଯେମାନେ ବଞ୍ଚିଥିଲେ ଏକା ପାଇବେ, ଆଉ ଯେମାନେ ବୁଢ଼ା ବୁଢ଼ୀ ପଥର ଦେଇକିରି ବି 4 ମାସ, ସେଇଟା ବି ସେ ଆଧାର ନମ୍ବର ଲିଙ୍କ ଥିବାର ଅଛି, ତାହେଲେ ଯାଇ ସେ ପଇସା ଆଇବ। ଆଉ ଯାହାର ଯଦି ଲିଙ୍କ ନାହିଁ, ଯେତେ 5000 ପଥର ଦେଇଥିଲେ ବି ସେ ପଇସା ମାନେ ପାଉନାହାନ୍ତି କିଏ।
ଠିକ୍ ଅଛି।
ହେଉଛି ବଳରାମ ଗଲରୀ, ଘର ହେଉଛି ଚମ୍ପାଖାରୀ। ମୁଁ ପ୍ରାଇଭେଟ୍ ପଡ଼ିର ପତ୍ର ଧରୁଛି। ଲୋକମାନେ ସକାଳେ ପତ୍ର ଆଣୁଛନ୍ତି, ସନ୍ଧ୍ୟାବେଳେ ପଇସା ନେଇକି ଯାଉଛନ୍ତି। ସକାଳେ ତୋଳିବା ପାଇଁ ଯାଉଛନ୍ତି ଜଙ୍ଗଲରେ, ତୋଳା ତୋଳି କରି ଆଣିକି ଉପର 3ଟା 4ଟା ବେଳେ ପତ୍ର ଦେଉଛନ୍ତି, ଆଉ ସାଙ୍ଗେ ସାଙ୍ଗେ 100 ବିଡ଼ାକୁ 450 ଟଙ୍କା ଧରି ଯାଉଛନ୍ତି।
ହେଲେ ଗଭର୍ଣ୍ଣମେଣ୍ଟରେ କାହିଁକି?
ଗଭର୍ଣ୍ଣମେଣ୍ଟରେ ବୋଇଲେ ତାଙ୍କେ ନେଉନାହାନ୍ତି। କ'ଣ ପାଇଁ ବୋଇଲେ ଗଭର୍ଣ୍ଣମେଣ୍ଟରେ ଗଲାବେଳକୁ ପ୍ରୋସେସଟା ତାଙ୍କର ବହୁତ କିଛି ଅଛି। 1000 ପତ୍ର ଟାର୍ଗେଟ୍ ହେଲେ ଯାଇକି ତାଙ୍କେ ରଖିବେ, ତାଙ୍କର ଖାତା ଆକାଉଣ୍ଟକୁ ପଇସା ଯିବ, ବୋନସ୍ ମିଳିବ, ଛତା ଜୁତା ମିଳିବ। ଆମର ପ୍ରାଇଭେଟ୍ରେ ଛତା ଜୁତା ନାହିଁ, କିନ୍ତୁ ଡେଲିଟା ଡେଲି ପେମେଣ୍ଟ ଦିଆହେଉଛି। ଗରିବ ଦୁଃଖୀ ସୁଖୀ ବି ଦିନକଟା ଦିନକୁ କୁଲି ମଜୁରୀ ପରେ ଟଙ୍କା ନେଇକି କିଣାକିଣି କରି ଖାଉଛନ୍ତି।